ଇଂରେଜ ଶାସନର ଚକ୍ରାନ୍ତରେ ମହିଳା ବିଦ୍ୟାଳୟରୁ ହିନ୍ଦୁ ଶବ୍ଦ ହଟିଲା। କିନ୍ତୁ ବିଡ଼ମ୍ବନା, ସରକାରୀ ମାନ୍ୟତା ମିଳୁ ମିଳୁ କମିଶନର ରେଭେନ୍ସାଙ୍କ ନାଁରେ ନାମିତ ହୋଇଗଲା କଟକ ମହିଳା ହିନ୍ଦୁ ବିଦ୍ୟାଳୟ। ତେଣୁ ଯଦି ନାଁ ପରିବର୍ତ୍ତନର କଥା ଉଠୁଛି, କେବଳ ରେଭେନ୍ସା ୟୁନିଭର୍ସିଟି କାହିଁକି? ପ୍ରଥମେ ରେଭେନ୍ସା ବାଳିକା ବିଦ୍ୟାଳୟର ନାଁ ପରିବର୍ତ୍ତନ ପ୍ରସଙ୍ଗ ଉଠିବା କଥା। ସତରେ କ'ଣ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବଦଳିଯିବ? ଅସ୍ମିତାର ଚିତ୍କାର କରୁଥିବା ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ର ଏବଂ ଓଡ଼ିଶାରେ କ୍ଷମତାରେ ଥିବା ଯୋଗୁଁ ରେଭେନ୍ସାଙ୍କ ନାଁ ହଟିଯିବ କି? ଯଦି ନାଁ ବଦଳକୁ ନେଇ ରାଜନୀତି ଚାଲେ, ତାହେଲେ କିଏ ଏଥିରେ ବାଜି ମାରିବ? ରେଭେନ୍ସାକୁ ନେଇଥିବା ଇମୋସନ ନା ଦାସତ୍ୱର କଥା କହି ଲାଗିବ ଓଡ଼ିଆ ଅସ୍ମିତାର ଟ୍ୟାଗ୍? ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନକୁ ନେଇ ଯଦିଓ ଅନେକ ଲୋକ ଏହାକୁ ବିରୋଧ କରୁଛନ୍ତି, ଯଦି ପ୍ରକୃତ ପକ୍ଷେ ବିଚାର କରାଯାଏ, ଯେଉଁ ଥୋମାସ ଏଡୱାର୍ଥ ରେଭେନ୍ସାଙ୍କ ନାଁରେ ୟୁନିଭର୍ସିଟି ନାମିତ ହୋଇଛି, ତାଙ୍କ ବ୍ୟକ୍ତିତ୍ୱ ଖୁବ୍ ବିବାଦୀୟ। କଲିକତା ପ୍ରେସିଡେନ୍ସି ଅଧୀନରେ ଥିବା ଓଡ଼ିଶାରେ 1865ରୁ 1878 ଯାଏ କମିଶନର ଥିଲେ ରେଭେନ୍ସା। ସେ ଦାୟିତ୍ୱ ନେବାର ପରବର୍ଷ 1866ରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ, ଯେଉଁଥିରେ ପ୍ରାଣ ହରାଇଥିଲେ ପ୍ରାୟ 30 ଲକ୍ଷ ଓଡ଼ିଆ। ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ନାରୀ ଶିକ୍ଷାର ଅନ୍ତୁଡ଼ିଶାଳ କୁହାଯାଉଥିବା କଟକରେ ଗୋଟାଏ ମହିଳା ବିଦ୍ୟାଳୟ ଥିଲା, ଯାହା ଏବେ ରେଭେନ୍ସା ମହିଳା ବିଦ୍ୟାଳୟ ଭାବେ ଆମେ ଜାଣୁଛୁ। କିନ୍ତୁ ଆପଣ ଜାଣିଛନ୍ତି କି, 150 ବର୍ଷ ପୂର୍ତ୍ତି ପାଳନ କରିସାରିଥିବା ଏହି ମହିଳା ବିଦ୍ୟାଳୟ ବା ଗାର୍ଲସ ହାଇସ୍କୁଲକୁ କ'ଣ ଇଂରେଜ ବାବୁ ରେଭେନ୍ସା ପ୍ରତିଷ୍ଠା କରିଥିଲେ? ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ପାଠ ପଢ଼ିଥିବା ସେ ବିଦ୍ୟାଳୟର ପ୍ରତିଷ୍ଠାରେ କ'ଣ ଓଡ଼ିଆମାନଙ୍କର କିଛି ଅବଦାନ ନାହିଁ? 1869 ମସିହାରେ ଅବିନାଶ ଚାଟାର୍ଜୀ 6 ଜଣ ଝିଅଙ୍କୁ ନେଇ ନିଜ ବାସଭବନରେ ଆରମ୍ଭ କରିଥିଲେ କଟକ ମହିଳା ହିନ୍ଦୁ ବିଦ୍ୟାଳୟ। ଖଲିକୋଟ, ମୟୂରଭଞ୍ଜ, କେନ୍ଦୁଝର, କନିକା, ନୀଳଗିରି, ମଧୁପୁର, ପୁରୀ ରାଜାମାନେ ମାସିକ ଚାନ୍ଦା ଦେଇ ସ୍କୁଲକୁ ସାହାଯ୍ୟ କରୁଥିଲେ। ନାରୀ ଜାଗରଣର ପ୍ରାଣକେନ୍ଦ୍ର କଟକ ମହିଳା ହିନ୍ଦୁ ବିଦ୍ୟାଳୟକୁ 1873 ମସିହାରେ ମିଳିଗଲା ଆଂଶିକ ସରକାରୀ ମାନ୍ୟତା। ଆଉ 1913 ମସିହା ମାର୍ଚ୍ଚ 1ରେ ଏହା ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପାଇଲା। କିନ୍ତୁ ବିଡ଼ମ୍ବନା, ସରକାରୀ ମାନ୍ୟତା ମିଳୁ ମିଳୁ 1873 ମସିହାରେ କମିଶନର ରେଭେନ୍ସାଙ୍କ ନାଁରେ ନାମିତ ହୋଇଗଲା କଟକ ମହିଳା ହିନ୍ଦୁ ବିଦ୍ୟାଳୟ। ଇଂରେଜ ଶାସନର ଚକ୍ରାନ୍ତରେ ମହିଳା ବିଦ୍ୟାଳୟରୁ ହିନ୍ଦୁ ଶବ୍ଦ ହଟିଲା। ତେଣୁ ଯଦି ନାଁ ପରିବର୍ତ୍ତନର କଥା ଉଠୁଛି, କେବଳ ରେଭେନ୍ସା ୟୁନିଭର୍ସିଟି କାହିଁକି? ପ୍ରଥମେ ରେଭେନ୍ସା ବାଳିକା ବିଦ୍ୟାଳୟର ନାଁ ପରିବର୍ତ୍ତନ ପ୍ରସଙ୍ଗ ଉଠିବା କଥା, କାରଣ ଏହା ଥିଲା ଅବିନାଶ ଚାଟାର୍ଜୀଙ୍କ ବ୍ୟକ୍ତିଗତ ଉଦ୍ୟମର ଫଳ। ଖଲିକୋଟ, ମୟୂରଭଞ୍ଜ, କେନ୍ଦୁଝର, କନିକା, ନୀଳଗିରି, ମଧୁପୁର, ପୁରୀ ରାଜାଙ୍କର ରହିଥିଲା ଆର୍ଥିକ ପ୍ରୋତ୍ସାହନ। ନିଜ ନାଁରେ କଟକ ମହିଳା ହିନ୍ଦୁ ବିଦ୍ୟାଳୟକୁ କରାଇ ନେବାରେ ଅଧିକାର ନଥିଲା ରେଭେନ୍ସାଙ୍କର। ତେଣୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଝିବା ଦରକାର ଯେ ସେ ଯେଉଁ ରେଭେନ୍ସା ୟୁନିଭର୍ସିଟିର ନାଁ ପରିବର୍ତ୍ତନ କଥା କହୁଛନ୍ତି, ତା ଆଗରୁ କଟକ ମହିଳା ହିନ୍ଦୁ ବିଦ୍ୟାଳୟର କଥା କାହିଁକି କହିଲେ ନାହିଁ? ତାଙ୍କର ସେଇ ଗୋଟାଏ ପର୍ସନାଲ ଷ୍ଟେଟମେଣ୍ଟ ବିଜେପି ପାଇଁ ଶୁଭଙ୍କର ହେଲା ନା ମୋହନ ମାଝୀଙ୍କୁ ଓଲଟା ଅଡ଼ୁଆରେ ପକାଇଲା? କିନ୍ତୁ ବ୍ୟକ୍ତିଗତ ମତ ବୋଲି କହି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ତେର୍ଛା ବାଣ ମାରିଛନ୍ତି, ତାହା ମୋହନ ସରକାରଙ୍କ ଉପରେ କି ପ୍ରଭାବ ପକାଇବ, ତାକୁ ଏବେଠୁ ଅନୁମାନ କରିବା ସମ୍ଭବ ନୁହେଁ। କିନ୍ତୁ ରାଜନୀତିର ଏ ଦାଉ ପେଞ୍ଚରେ କଟକ ମହିଳା ହିନ୍ଦୁ ବିଦ୍ୟାଳୟର ବାସ୍ତବ କଥା ଯେ ଆମ ଲୋକଲୋଚନକୁ ଆସିପାରୁନାହିଁ, ଏହାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।